ତ ମୁଁ ଆପଣଙ୍କୁ ଆମର ଗ୍ରାମର ଦୃଶ୍ୟ ଦେଖେଇଲି। ବର୍ତ୍ତମାନ ସେ ଗ୍ରାମର ନାଁ ମଧ୍ୟ ଆପଣଙ୍କୁ ମୁଁ ନିଶ୍ଚିତ କହି ରଖିବି। ସେ ଗ୍ରାମର ନାଁଟି ହେଉଛି ପାତରପୁର ବ୍ଲକ ଖାରଡ଼ା ପଞ୍ଚାୟତ ଅନ୍ତର୍ଗତ ବେଲପଡ଼ା ନାମରେ ପରିଚିତ ସେଇ ଗ୍ରାମ। ଆଉ ସେ ଗ୍ରାମର ଗୋଟେ ଆମର ମୁଁ ଏବେ ବର୍ତ୍ତମାନ ଯେଉଁଠି ମୁଁ ଠିଆ ରହିଛି, ସେ ଗ୍ରାମର ଆମର ଠାକୁରାଣୀ ମନ୍ଦିର ସାମ୍ନାରେ ମୁଁ ଠିଆ ରହିଛି। ଏଇ ଠାକୁରାଣୀ ମନ୍ଦିର ମାନେ କହିବାକୁ ଗଲେ ବହୁତ ପ୍ରସିଦ୍ଧ। ବହୁତ ମାନେ ବହୁତ ବହୁତ ଦୂରରୁ ଲୋକ ଏଠିକି ମନସ୍କାମନା ପୂର୍ଣ୍ଣ କରିବା ସକାଶେ ଆସୁଛନ୍ତି। ସେ ନିଜ ନିଜର ମନସ୍କାମନା ପୂର୍ଣ୍ଣ କରି ମଧ୍ୟ ସେ ନିଜ ମନସ୍କାମନା ପୂର୍ଣ୍ଣ ରଖିକି ସେ କିଛି ସଫଳତା ଲାଭ କରି ସେଠୁ ବିଦାୟ ନେଇଥାଏ।
ମାଗୋ ମା, ମା। ମା, ତୁମେ ଜଗତର ସାହା ଭରସା। ମା, ତୁମେ ଜଗତର ସାହା ଭରସା। କହିକି ପାରିବ ସତେ କାହାକୁ କନ୍ଦାଇ, କାହିଁ କାହାକୁ ହସାଅ? ମା, ତୁମେ ଜଗତର ସାହା ଭରସା।
ଦେଖନ୍ତୁ, ଇଏ ହେଉଛି ସେଇ ବେଲପଡ଼ା ଗ୍ରାମର ଠାକୁରାଣୀ, ଯୋଉ ମୁଁ ଆପଣଙ୍କୁ ଟିକେ ସମୟ ପରେ ମୁଁ ଆପଣଙ୍କୁ କହିଥିଲି। ଆଉ ସେ ଠାକୁରାଣୀ ମାଙ୍କର ଇଏ ହଉଛନ୍ତି ସେବକ। ଆସନ୍ତୁ, ତାଙ୍କ ସହିତ ଆମେ କିଛି କଥା ହବା। ତ ନମସ୍କାର, ଆପଣ ଏଠି କେତେ ବର୍ଷ ହେଲା ମାନେ ମାଙ୍କୁ ପୂଜି ପୂଜି ଆସୁଛନ୍ତି?
ମୁଁ ଏଇ ଆସିଥିଲି 2010ରେ ଆସିଥିଲି। ଏଠି ଆସିକିରି ମାଙ୍କର ବରାତ ସେମିତି ଥିବା ଯୋଗୁଁ ତାଙ୍କର ଆଶୀର୍ବାଦରୁ ମୁଁ ଆସିକିରି ବେଲପଡ଼ା ଗ୍ରାମବାସୀଙ୍କର ସମସ୍ତ ଗ୍ରାମଙ୍କର କଥାରେ ମତେ ଏଠି ଆସିକିରି ରଖିଛନ୍ତି।
2010ରୁ ମାନେ ଆପଣଙ୍କୁ ବର୍ତ୍ତମାନ ଏବେ ବିତିଗଲାଣି 11 ବର୍ଷ। 2010, ଏଇଟା 2020 ଚାଲିଛି ବର୍ତ୍ତମାନ, ଆଉ କିଛି ଦିନ ପରେ 2021 ହେଇଯିବ। ତ ଆପଣଙ୍କୁ 11 ବର୍ଷ ଏଠି ବିତିଗଲାଣି। 11 ବର୍ଷ ଭିତରେ ଆପଣ ମାନେ ଆପଣଙ୍କର ମନସ୍କାମନା କଣ ପୂର୍ଣ୍ଣ ହେଇଛି? ଆପଣ କଣ କିଛି ମାଙ୍କଠୁ କିଛି ପାଇଛ?
ମାଙ୍କଠୁ ସବୁ କିଛି ଆମେ ପାଇଛୁ। ଗାଁର ବି କିଛି କିଛି ଲୋକ ବି ଆସିଛନ୍ତି ମନ୍ଦିରରେ, ସମସ୍ତେ ବି ଏଠି ଫଳଦାନ ନହେଲେ ଏମିତି ରୋଗ ବ୍ୟାଧିର ସମସ୍ତ ଖଣ୍ଡନ ହେଇଛି ଏଠି କାମ। ଆମର ମା ବି କହିଛନ୍ତି, ସେଇଟା ବି ଆଜି ନହେଲେ କାଲିକି ଦେବି, ତୋର ଅଛି ପଛରେ। ସେଇଟା ଆମର ହେଇନି, ମାଙ୍କ ଉପରେ ଭରସା କରି।
ତ ଆପଣଙ୍କର ମାନେ ଆପଣ ଯାହା କହୁଛନ୍ତି, ମାଙ୍କ ଉପରେ ଆପଣଙ୍କର ଭରସା ବହୁତ, ଯଥେଷ୍ଟ ଭରସା ଆପଣ ରଖିଛନ୍ତି ମାଙ୍କ ଉପରେ। ତ ମୁଁ ଶୁଣିବାକୁ ପାଇଛି ମା ବହୁତ ଦୟାଳୁ, ମାନେ ଯୋଉ ବି ଯେକୌଣସି ଭକ୍ତ ଯେତେବେଳେ ଆସୁଛନ୍ତି, ମା ତାକୁ ସଦାବେଳେ ଦୟା କରିକି ଯାହା କିଛି ତାର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଠିକ ଅଛି, ଆସନ୍ତୁ ଆମେ ଆଉ କିଛି ଦୃଶ୍ୟ ଦେଖିବା।